ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି 28 ଡିସେମ୍ବର ଆଉ ମୁଁ ଆଜି ଏତେ ଦିନ ପରେ ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆପଣମାନଙ୍କର ଯଦି ମନେ ଥିବ, ମୁଁ କହିଥିଲି ପୁଣି ମୁଁ ନେକ୍ସଟ ଡିସେମ୍ବରରେ ଘରକୁ ଯାଉଛୁ ଆମେ ବୋଲି। ତ ଏବେ 28 ଡିସେମ୍ବର, କାଲି 29 ଡିସେମ୍ବର ଆମେ ଯାଉଛୁ। ଆଜି ସେଥିପାଇଁ ପ୍ୟାକିଂ ଭିଡ଼ିଓଟା ମୁଁ ବନେଇବା ପାଇଁ ଟିକେ ଇଚ୍ଛା କରୁଥିଲି। ମୋର ଟିକେ ପ୍ୟାକିଂ କରିବା ଷ୍ଟାଇଲ୍ ଅଲଗା। ସେଇଟା ହେଉଛି କି ମୁଁ ଆଗେ ଡାଏରୀରେ ସବୁ ଲେଖିଦିଏ ଗୋଟେ ଗୋଟେ ଯାହା ଯାହା ମନେ ପଡ଼େ, ତାପରେ ଖଟ ଉପରେ ସବୁ ଏକା ସହିତ ଆଣିକି ଟ୍ରଲି ବ୍ୟାଗ୍ରେ ଗୋଟେ ଗୋଟେ ଭର୍ତ୍ତି କରେ। ଆପଣମାନେ ସବୁ ନିହାତି ମୋଠୁ ବେଟର୍ ପ୍ୟାକିଂ କରୁଥିବେ। ଦେଖନ୍ତୁ ସବୁ କେମିତି ପଡ଼ିଛି। ଏଇଠି ସବୁ ଗଦା ହେଇଛି ଡ୍ରେସ୍। ଏଇଟା ଗୋଟେ ଟ୍ରଲି ବ୍ୟାଗ୍, ଆଉ ଏଇଠି ବି କିଛିଟା ଜିନିଷ ଅଛି। ଏଇଟା ଗୋଟେ ଟ୍ରଲି ବ୍ୟାଗ୍। ତ ଚାଲନ୍ତୁ ପ୍ୟାକିଂ ଶୀଘ୍ର ଶୀଘ୍ର କରିନେବା। କାଲି ଗୋଟେ ଦିନ କେବଳ ଅଛି ଏଠି। ଆମେ ସନ୍ଧ୍ୟା 7ଟାରେ ବାହାରୁଛୁ। କାଲିଠାରୁ ରେଗୁଲାର ପୁଣି ବ୍ଲଗ୍ ମୁଁ ଛାଡ଼ିବି। ଆସନ୍ତୁ, ଗୋଟେ ଭଲ ଜିନିଷ ଦେଖାଉଛି। ଏଇ ଡ୍ରେସ୍ ପତ୍ର କାଢ଼ିବା ବାହାନାରେ ମୁଁ ଆଲମିରା ବି ପୁରା ସଫା କରିଦେଇଛି। ଆସନ୍ତୁ ଦେଖ, ପୁରା ଆଲମିରା ମୋର ମୁଁ ଅର୍ଗାନାଇଜ୍ କରିନେଇଛି। ଆହୁରି ଏତେ ଗୁଡ଼ାଏ ଆଇରନ୍ ଦେବା ବାକି ଅଛି, ସବୁ ତାକୁ କରିବାକୁ ପଡ଼ିବ। ଏବେ ହେଲାଣି ରାତି 1:08 ଆଉ ମୋର ଏବେ ଆଇରନ୍ କରା ସରିଲା। ଲଣ୍ଡ୍ରି ଦୋକାନ ବନ୍ଦ ଥିଲା 2 ଦିନ ହେଲାଣି, ସେଥିପାଇଁ ମୋତେ ଘରେ କରିବାକୁ ପଡ଼ିଲା। ଦେଖନ୍ତୁ, କମ୍ପ୍ଲିଟ୍ କରିଦେଲି। ଏବେ ଆସିକି ହେଲାଣି ଟାଇମ୍ 5ଟା 15 ଆଉ ସବୁକିଛି ରେଡ଼ି ହେଇଯାଇଛି। ଖାଲି ଇଏ ଅଫିସରୁ ଆସିଲେ ଚେଞ୍ଜ ଖାଲି କରିକି ଯିବେ ଆଉ ମୁଁ ଚେଞ୍ଜ ଏବେ କରିଦେବି। ମୁଁ ଏବେ ଚେକ୍ କରୁଥିଲି ସବୁ ଲାଇଟ୍ ସୁଇଚ୍ ଆଉ ସବୁ ଅନ୍ କେଉଁଠି ରହିଗଲା କି, କେଉଁଠି କବାଟ ଫବାଟ ଖୋଲିଗଲା କି।
ରେଡ଼ି ହେବା ପୂର୍ବରୁ ଟିକେ କ୍ୟାମେରା ବୁଲେଇ ଦେଲି ଘର ଆଡ଼େ। ଆପଣମାନଙ୍କୁ ଘରଟା ବି ଦେଖେଇଦେବି, ଦୁଇରେ ଦେଖିଦେବା କି ସବୁ ଠିକ୍ଠାକ୍ ଅଛି କି ନାହିଁ। ଏବେ ଜଷ୍ଟ ଆପାର୍ଟମେଣ୍ଟ ସାମ୍ନାରେ ଆମେ ଛିଡ଼ା ହେଇଛୁ, କାରଣ ଓଲା ବୁକ୍ କରିଥିଲୁ ଷ୍ଟେସନ୍ ଯିବା ପାଇଁ, ତାକୁ ଅପେକ୍ଷା କରୁଛୁ। ଏଇ ଯେଉଁ ପ୍ଲେଗ୍ରାଉଣ୍ଡଟା ଆପଣ ଦେଖୁଛନ୍ତି, ସେଇଟା ମୁଁ ମ୍ୟାକ୍ସିମମ୍ ଟାଇମ୍ ଝରକା ପଟୁ ଦେଖାଏ। ସେଇ ପ୍ଲେଗ୍ରାଉଣ୍ଡଟା, ସେ ରାସ୍ତାରେ ଆମେ ଯାଉଛୁ। ନେକ୍ସଟ ମୁଁ ଆପଣଙ୍କୁ ଷ୍ଟେସନରେ ଦେଖା କରୁଛି।
स्वागत आहे। कृपया लक्ष द्या। 12139 मुंबई छत्रपती on platform number 3.
ଏଇଠି ମୋର ଇନ୍ଦୋର କଥା ସତରେ ବହୁତ ମନେ ପଡ଼ୁଥିଲା, କାରଣ ସେଠି କ'ଣ ରେଲୱେ ଷ୍ଟେସନ୍, କ'ଣ ରାସ୍ତାଘାଟ ବହୁତ ସଫା। ତ ମୁଁ କୌଣସି ସିଟିକୁ ଖରାପ କହୁନି, ବାସ୍ ଲୋକମାନେ ଟିକେ ସଚେତନ ହୁଅନ୍ତୁ, ସେତିକି ଅନୁରୋଧ।
ସାଙ୍ଗମାନେ, ଆଜି ବନ୍ଦେ ଭାରତର ଏକ୍ସପିରିଏନ୍ସ କରିବା। ଆମେ ଛିଡ଼ା ହେଇଛୁ ନାସିକ ଷ୍ଟେସନରେ। ଏଇ ଟ୍ରେନ୍ଟା ଅଛି ଶିରିଡ଼ିରୁ ବମ୍ବେ, ନାଇଁ, ଶିରିଡ଼ିରୁ ମୁମ୍ବାଇ ଅଛି। ଆଉ ଆଜି ଦେଖିବା, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା, କେମିତି ଲାଗୁଛି କ'ଣ, ଆପଣମାନଙ୍କ ସହିତ ସେୟାର କରିବି।
ଖାଇବା ପିଇବା ସବୁ ବହୁତ ଭଲ ଥିଲା। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେଦିନ ମୁମ୍ବାଇରେ ପହଞ୍ଚି ହୋଟେଲରେ ଚେକ୍ ଇନ୍ କଲାବେଳକୁ 11:30 ଉପରେ ହେଇଯାଇଥିଲା। ଭୋରୁ ବି ଉଠିବାର ଥିଲା, କାରଣ ଆମକୁ 5ଟାରେ ବାହାରିବାର ଥିଲା ଏୟାରପୋର୍ଟ। ଆଉ ସାହସ କରିପାରିଲିନି ଭିଡ଼ିଓ କିଛି ବନେଇବା ପାଇଁ, ଯାଇକି ଶୋଇପଡ଼ିଥିଲୁ ଆମେ। ଏଇଟା ଆପଣ ସକାଳର ଭିଡ଼ିଓ ଦେଖୁଛନ୍ତି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ମୁମ୍ବାଇ ଏୟାରପୋର୍ଟ। ଏବେ ଆମର 8:30 ବେଳେ ଫ୍ଲାଇଟ୍ ଅଛି।
ଫାଇନାଲି ଆମେ ଓଡ଼ିଶା ପହଞ୍ଚିଗଲୁ। ବାକି ଦେଖିବେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।